ସାଂସଦଙ୍କ ଘରେ ଇଡିର ରେଡ୍। ବର୍ତ୍ତମାନ ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି, ତାଙ୍କ ଘର ଭିତରେ ବର୍ତ୍ତମାନ ଇଡି ପଶିଥିବା ଦେଖିବାକୁ ମିଳିଛି। ଅର୍ଥାତ୍ ଇଡି 10ଟି ସ୍ଥାନରେ ବର୍ତ୍ତମାନ ଛାପା ମାରିଛି ବା ରେଡ୍ କରିଛି। ଆପ୍ର ଯୋଉ ସାଂସଦ ରହିଛନ୍ତି ଅଶୋକ କୁମାର ମିତ୍ତଲ, ଯିଏକି ରାଜ୍ୟସଭାର ସାଂସଦ ମଧ୍ୟ ରହିଛନ୍ତି, ରାଜ୍ୟସଭାର ଯୋଉ ସାଂସଦ ଆପ୍ର ରହିଛନ୍ତି, ତାଙ୍କର ଉପନେତା ମଧ୍ୟ ରହିଛନ୍ତି ଅଶୋକ କୁମାର ମିତ୍ତଲ। ତେବେ ତାଙ୍କ ଘରେ ବର୍ତ୍ତମାନ ଇଡି ପକ୍ଷରୁ ରେଡ୍ କରାଯାଇଥିବା କୁହାଯାଉଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ 10ଟି ସ୍ଥାନରେ ରେଡ୍ ଚଲାଇଛି। ଏହା ସହିତ ଯୋଉ ରହିଛି ତାଙ୍କର ଜଳନ୍ଧର କ୍ୟାଣ୍ଟର 16 ଦ ମଲ୍ ରୋଡରେ ଅବସ୍ଥିତ ତାଙ୍କ ବାସଭବନରେ ବର୍ତ୍ତମାନ ରେଡ୍ କରାଯାଉଛି। ଏବଂ ପଞ୍ଜାବର ଲଭଲି ପ୍ରଫେସନାଲ ବିଶ୍ୱବିଦ୍ୟାଳୟର ଯେହେତୁ ସେ ପ୍ରତିଷ୍ଠାତା ଅଛନ୍ତି, ସେ ବିଶ୍ୱବିଦ୍ୟାଳୟରେ ମଧ୍ୟ ବର୍ତ୍ତମାନ ଇଡି ପକ୍ଷରୁ ଅଧିକ ଛାନଭିନ କରାଯାଉଛି। ଏବଂ ଅଶୋକ କୁମାର ମିତ୍ତଲଙ୍କ କଥା ଯଦି ଆଲୋଚନା କରିବା, ଅଶୋକ କୁମାର ମିତ୍ତଲ ରାଘବ ଚଢାଙ୍କୁ ମଧ୍ୟ ହଟାଇଥିଲେ ତାଙ୍କ ପଦରୁ, ଯେତେବେଳେ ରାଘବ ଚଢା ଆପର ସାଂସଦ ଥିଲେ ଏବଂ ଯେତେବେଳେ ସେ ତାଙ୍କର ରାଜ୍ୟସଭାରେ କୌଣସି କଥା କହୁଥିଲେ ବା କୌଣସି ବକ୍ତବ୍ୟ ଦେଉଥିଲେ, ତାକୁ କୋଉଠି ନା କୋଉଠି ବିରୋଧ କରିଥିଲେ ଅଶୋକ କୁମାର ମିତ୍ତଲ ଏବଂ ଯୋଉଥିପାଇଁ ପୁରା ଷଡ଼ଯନ୍ତ୍ର କରି ତାଙ୍କୁ ହଟାଇ ଦେଇଥିବା ମଧ୍ୟ ଅଭିଯୋଗ ଆସିଥିଲା। ଏବଂ କିନ୍ତୁ ବର୍ତ୍ତମାନ ଲଭଲି ପ୍ରଫେସନାଲ ବିଶ୍ୱବିଦ୍ୟାଳୟରେ ବି ଚଢ଼ାଉ କରାଯାଇଛି ଏବଂ ସେଥିରେ ଯୋଉ ଦୁର୍ନୀତି କଥା ସାମ୍ନାକୁ ଆସୁଥିଲା ବା ଅଭିଯୋଗ କିଛି ଆସିଥିଲା, ଯୋଉଥିପାଇଁ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏଭଳି ରେଡ୍ କରିଛି। ଆପ୍ ସାଂସଦଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। କିଛି ଦିନ ପୂର୍ବରୁ ଦଳ ରାଘବ ଚଢାଙ୍କୁ ରାଜ୍ୟସଭା ଉପନେତା ପଦରୁ ହଟାଇ ଶ୍ରୀ ମିତ୍ତଲଙ୍କୁ ନିଯୁକ୍ତ କରିଥିଲା। ଏହାର କିଛି ଦିନ ପରେ ଅର୍ଥାତ୍ ଆଜି ତାଙ୍କ ବିରୋଧରେ ବର୍ତ୍ତମାନ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଦଳ ରାଘବ ଚଢାଙ୍କୁ ଉପନେତା ପଦରୁ ହଟାଇବା ପାଇଁ ରାଜ୍ୟସଭା ସଚିବାଳୟକୁ ଚିଠି ଲେଖି ଅନୁରୋଧ କରିଥିଲା ଏବଂ ତାଙ୍କୁ ଦଳର କୋଟାରୁ ଆଉ ଭାଷଣ ସମୟ ପ୍ରଦାନ ନ କରିବାକୁ ଅନୁରୋଧ କରାଯାଇଥିଲା। ଶ୍ରୀ ମିତ୍ତଲ ଏହାକୁ ନେତୃତ୍ୱ ପରିବର୍ତ୍ତନର ନିରନ୍ତର ପ୍ରକ୍ରିୟା ବୋଲି କହିଥିଲେ ଏବଂ ନିଜେ ବର୍ତ୍ତମାନ ଉପନେତା ରହିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅର୍ଥାତ୍ ତାଙ୍କ ଘରେ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ବାସଭବନ ସମେତ 10ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଇଥିବା ସୂଚନା ମିଳିଛି। ତେବେ କହିପାରିବା, ବର୍ତ୍ତମାନ ରାଘବ ଚଢାଙ୍କ ପରେ ଆପ୍ର ସାଂସଦ ଯିଏ ରହିଛନ୍ତି ଅଶୋକ କୁମାର ମିତ୍ତଲ, ତାଙ୍କ ପାଇଁ ଆଉ ଟିକେ ଅଡୁଆ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି।